ଏବେ ଏବେ ପ୍ୟାନ୍ କାର୍ଡ଼କୁ ନେଇ ଆସିଛି ଗୋଟେ ନୂଆ ଅପଡେଟ୍। ଆଜିକାଲି ବା କାହାରି ପାଖରେ ପ୍ୟାନ୍ କାର୍ଡ଼ ନାହିଁ? ଯଦି ଆପଣ ମଧ୍ୟ ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଡାକଘର ଯୋଜନାରେ ନିବେଶ କରିବାକୁ ଇଚ୍ଛୁକ, ତେବେ ସେ ନେଇ ଆସିଛି ଏକ ଜରୁରୀ ଖବର। ଏଣିକି ପୋଷ୍ଟ ଅଫିସରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଭେରିଫିକେସନ୍ କରାଯିବ। ସେ କ୍ଷେତ୍ରରେ ଯଦି କୌଣସି ଗଡ଼ବଡ଼ି ଦେଖାଦେବ, ତେବେ ଆପଣ ଡାକଘର ଯୋଜନାରେ ନିବେଶ କରିପାରିବେ ନାହିଁ। ଆପଣଙ୍କର ପ୍ୟାନ୍ କାର୍ଡ଼ ଭ୍ୟାଲିଡିଟିକୁ ଆୟକର ବିଭାଗ ସହ କ୍ରସ୍ ଚେକ୍ କରି ଯାଞ୍ଚ କରାଯିବ। ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କ ଆଧାର କାର୍ଡ଼ ସହ ସଂଯୋଗ ହେଇଛି ନା ନାହିଁ, ତାହା ମଧ୍ୟ ଦେଖାଯିବ। ଏନେଇ ଗତ 7 ତାରିଖ ପୋଷ୍ଟ ଅଫିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି। ପୋଷ୍ଟ ଅଫିସ ଆଡଭାଇଜରୀରେ କୁହାଯାଇଛି, ପ୍ୟାନ୍ କାର୍ଡ଼ ଭେରିଫିକେସନ୍ ସହ ସମ୍ବନ୍ଧିତ ପ୍ରୋଟିଆନ୍ ସିଷ୍ଟମ ଗତ 1 ତାରିଖରୁ ସଂଶୋଧିତ କରାଯାଇଛି। ଆୟକର ବିଭାଗରୁ କ୍ରସ୍ ଚେକ୍ କରିବା ସମୟରେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଥିବା ନାମ ଓ ଜନ୍ମ ତାରିଖ ଠିକ୍ରେ ଦେଇନଥିବେ, ତେବେ ଆପଣମାନେ ଡାକଘର ଯୋଜନାରେ ନିବେଶ କରିପାରିବେ ନାହିଁ। ପ୍ୟାନ୍ ଭେରିଫିକେସନ୍ ସିଷ୍ଟମ ପ୍ରୋଟିଆନ୍ ଇ ଗଭ୍ ଟେକ୍ନୋଲୋଜି ସିଷ୍ଟମ ସହ ସଂଯୋଗ ହେଇଛି। ସେଥିରେ ଏବେ ସଂଶୋଧନ କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ପାଇଁ ଆଧାର ଓ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହେଇଥାଏ। ପିପିଏଫ୍, ଏନ୍ଏସ୍ସି ଓ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ପାଇଁ ପ୍ୟାନ୍, ଆଧାର ବାଧ୍ୟତାମୂଳକ। ଏହି ଦୁଇ ଡକ୍ୟୁମେଣ୍ଟ ପରସ୍ପର ସହ ଲିଙ୍କ ହେଇଥିବା ଆବଶ୍ୟକ। ଯଦି ହେଇନଥିବ, ତେବେ ଆପଣ ଏହି ସ୍କିମ୍ରେ ନିବେଶ କରିପାରିବେ ନାହିଁ। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାନ୍ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ଅନେକ କ୍ଷତି ହେଇପାରେ। ଆପଣମାନେ ବୀମା, ମ୍ୟୁଚୁଆଲ ଫଣ୍ଡ ସମେତ ଅନ୍ୟାନ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏଥିସହିତ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। ଭିଡ଼ିଓର ଡେସ୍କ୍ରିପସନରେ ପ୍ୟାନ୍ ଆଧାର ଲିଙ୍କ କରିବାର ଡାଇରେକ୍ଟ ଲିଙ୍କ ଅଛି। ଆପଣ ସେଠାରେ ଯାଇ ଆପଣଙ୍କ ପ୍ୟାନ୍ ଓ ଆଧାରକୁ ଲିଙ୍କ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।